ଏଇଟା ହେଉଛି ବର୍ତ୍ତମାନ ଗିନାରେ ମୁଁ ନଡ଼ିଆ ତେଲ ନେଇଯାଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ନେଇଛି ପିଆଜ କିଛି ଅଳ୍ପ ଖଣ୍ଡେ ପିଆଜ। ତାପରେ ଏଇଟା ହେଉଛି ମନ୍ଦାର ଫୁଲ, ଏଇଟା ହେଉଛି ମନ୍ଦାର ପତ୍ର। ମୋତେ ଭୃସଙ୍ଗ ପତ୍ର ମିଳିଲାନି, ନହେଲେ ମୁଁ ଭୃସଙ୍ଗ ପତ୍ର ବି ନେଇଥାନ୍ତି। ସେଟା ଅପସନାଲ୍ ଅଛି, ଆପଣମାନେ ପକାଇ ପାରିବେ, ନହେଲେ ନାହିଁ ପକାଇ ପାରିବେନି, ସେଟା ଆପଣଙ୍କ ଇଚ୍ଛା। ଏଇଟା ଏବେ ଫୁଟି ଆସିଲାଣି, ଟିକେ ଟିକେ ଗରମ ହେଇ ଆସିଲାଣି। ମୁଁ ଏଥିରେ ସେ ପିଆଜ ପତ୍ର, ମନ୍ଦାର ପତ୍ର, ମନ୍ଦାର ଫୁଲକୁ ମୁଁ ଏବେ ପକାଇ ଦେଇଛି। ସେ ଫୁଟିବା ବି ଷ୍ଟାର୍ଟ କଲାଣି। ତାପରେ ତାକୁ ପୁରା ତାତି ଯାଇଛି ତେଲଟା, ଦେଖିପାରୁଥିବେ କେମିତି ଫୁଟୁଛି। ତାକୁ ଆମେ ଟିକେ ଘାଣ୍ଟିବା। ଚାମଚ ପାଉନି, ଚାମଚ କାହିଁ, ଚାମଚ କାହିଁ? ବାସ୍, ଆମେ ଏବେ ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଲେ ସେଇଟା ଟିକେ ଜଲ୍ଦି ହେଇଯିବ, ବନିଯିବ। ଏମିତି କଣ୍ଟିନ୍ୟୁ କରୁଥିବେ, ନହେଲେ ଗୋଟେ ସାଇଡ଼୍ ପୋଡ଼ିଯିବ। ଏଇଟା ଲଗେଇବେ, ହେୟାରରେ ଲଗେଇବେ, ମୁଣ୍ଡରେ ଲଗେଇକି ଦେଖିବେ କେମିତି ମାନେ ରେଜଲ୍ଟ ଆସୁଛି। ମୁଁ ତ ଏଇଟା ବାରମ୍ବାର କରିକି ଲଗାଏ, ସପ୍ତାହକୁ ଥରେ ଥର। ଷ୍ଟୋର୍ କରିକି ରଖିଲେ ବି ହେବ, କିନ୍ତୁ ମୁଁ ଷ୍ଟୋର୍ କରି ରଖେନି, ଅଳ୍ପ ଅଳ୍ପ କରି ଲଗାଏ। ଆପଣମାନେ ଥରେ ଟ୍ରାଏ କରନ୍ତୁ, କେମିତି କେମିତି କ'ଣ ରେଜଲ୍ଟ ମିଳୁଛି ମୋତେ ବି ଜଣେଇବେ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ, ଲୋ ଫ୍ଲେମ୍ରେ ଏଇଟା କରିବେ, କାହିଁକିନା ମାନେ ପୋଡ଼ିଗଲେ କିଛି ବି ମାନେ ତାର ଅସର ଦେବନି। କାହିଁକିନା ସେ ଧୀମେ ଧୀମା ଆଞ୍ଚରେ ହେଲେ ତାର ସବୁ ଫ୍ଲେଭରଟା ସେଇ ନଡ଼ିଆ ତେଲରେ ମିଶିବ, ଯାହାଫଳରେ କି ଆପଣମାନଙ୍କୁ ଭଲ ରେଜଲ୍ଟ ଆସିବ। ଏ ତେଲ ଥିଲା ହ୍ୱାଇଟ୍ କଲର୍ ନଡ଼ିଆ ତେଲଟେ, ସେ ଚେଞ୍ଜ ହେଇଯିବ କଲର୍, କିଏ ବ୍ଲାକ୍। ଏଇଟା ମୁଁ ଏଥିପାଇଁ ଛୋଟ ଛୋଟ କରି ପକେଇଛି କି ମାନେ ଜଲ୍ଦି, ବହୁତ ଜଲ୍ଦି ହେଇଯିବ, ସେଥିପାଇଁ ଛୋଟ ଛୋଟ କରି ପକେଇଛି। ଏରାକ ସବୁ ଏଇ ଟାଇପ୍ର ବ୍ଲାକ୍ ଟାଇପ୍ର ପଡ଼ିବ, ଗୋଲ୍ଡେନ୍ ବ୍ରାଉନ୍ କଲର୍ର ପଡ଼ିଲେ ତାପରେ ଆକୁ ଜାଣିବ ଯେ ଏଇଟା ହେଇଗଲା। ଏପର୍ଯ୍ୟନ୍ତ ବି ଏଇଟା ହେଇନି, 5-10 ମିନିଟ୍ ହେଇଗଲାଣି, ହେଇନି। ଧୀରେ ଧୀରେ ମୁଁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଦେଇଛି, ପୁରା ଲୋରେ, ସେଥିପାଇଁ ଲେଟ୍ ହେଉଛି। କଷ୍ଟ କଲେ କୃଷ୍ଣ ମିଳିବ, ସେଥିପାଇଁ ଏଇଟା ଧୀରେ ଧୀରେ ମାନେ ଏଇଟା ପ୍ରୋସେସିଂରେ ଚାଲିଛି। ଦେଖିପାରୁଥିବେ, ଗୋଟେ ଗୋଟେ ମୁଁ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହେଇଗଲାଣି। ଏଗୁଡ଼ାକ ସବୁତକ ବ୍ଲାକ୍ ବ୍ଲାକ୍ ପଡ଼ିଗଲାଣି। ଏଇଟା ବର୍ତ୍ତମାନ ହେଇଗଲାଣି। ଆମେ ଏବେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାହିଁକିନା ଚୁଟି ନହେଲେ ହାତ ପୋଡ଼ିଯିବ। ତାକୁ ଆମେ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଯଦି ଗରମ ଗରମ ଲଗେଇବେ ଭଲ, ବେଶୀ ଗରମ ଲଗେଇଲେ ଚୁଟି ଉପୁଡ଼ିବ। ଟିକେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଆମେ ଆକୁ ୟୁଜ୍ କରିବା। ବ୍ରେକ୍। ମୁଁ ଏବେ ଛାଣି ସାରିଛି ସେ ତେଲକୁ। ଏବେ ଏମିତି ଦେଖାଯାଉଛି, ଜଷ୍ଟ ଟିକେ black black golden brown colour ଦେଖାଯାଉଛି। ଆଉ ତେଲ, ଇଏ ହେଉଛି ଆମ ଘରର ଗୋଟେ ସଦସ୍ୟ। ଏ ଅନା ଟିକେ, ଇଏ ହେଉଛି ଆମ ଘରର ଗୋଟେ ସଦସ୍ୟ ଅନା। ଇଏ ଗୋଟେ, ଆଉ ଗୋଟେ ସିଏ ଗୋଟେ, ଦି ଜଣ। ଏ ମନି, ମନି, ତା ନାଁ ମନି, ଆଉ ଆ ନାଁ ହେଉଛି ସୁଇଟି। ସୁଇଟି, ତୁ ଲଗେଇବୁ ସେ ତେଲ? ଏ ସୁଇଟି, ମନି, ତୁ ଲଗେଇବୁ ସେ ତେଲ? ସେ ପୁରା ରାଜି ଅଛି। ହଁ, ତୁ ଲଗେଇବୁ? ହ୍ୟାଣ୍ଡସେକ୍ ଦେ, ହ୍ୟାଣ୍ଡସେକ୍ ଦେ, ହ୍ୟାଣ୍ଡସେକ୍ ଦେ। ତୁ ଲଗେଇବୁ ସେ ତେଲ? ଲଗେଇବୁ? କ୍ୟୁଟି, ଏ କ୍ୟୁଟି। ଇଏ ଏଡ଼ିକିଟିଆ ହିଁ, ଟୁଇଁଟା ହିଁ ରହିବ, ଆଉ ଟୋଟାଲି ବଢିବନି। ଆସିକି ଆକୁ କେତେ ବର୍ଷ ହେଲାଣି ବୋଉ? ଆକୁ କେତେ ବର୍ଷ ହେଲାଣି ଏ କୁକୁରକୁ? ବୋଉ, ଏ ଆକୁ ସୁଇଟିକି କେତେ ବର୍ଷ ହେଲାଣି? ଏ କୁକୁର ଦେଖିପାରୁଛନ୍ତି, ଆକୁ ହେଲାଣି 12 ବର୍ଷ। ସେ ଏଡ଼ିଟେ, ମାନେ ମୋ ଗୋଡ଼ ଦେଖନ୍ତୁ, ଏ କେଡ଼ିଟେ। ଆରେ ଠିଆ ହଉନୁ ଟିକେ, ତ ହାଇଟ୍ ମାପିବା। ତାକୁ ଲାଜ ଲାଗୁଛି, ତା ହାଇଟ୍ ମାନେ ତା ହାଇଟ୍ ଉପରେ କଥା ଆସୁନା, ତାକୁ ଲାଜ ଲାଗୁଛି। ଦେଖିପାରୁଛନ୍ତି, ଏଇଟା କେଡ଼େ ବଡ଼ କୁକୁର, ସେଟା କେଡ଼ିଟେ କୁକୁର। ତାର 12 ବର୍ଷ, ଆର 8 ବର୍ଷ, 8-9 ବର୍ଷ ହବ ପାଖାପାଖି। ସେ ଇଏ କେଡ଼ିକିଟିଏ, ଇଏ କେଡ଼େ ବଡ଼ ନା। ମନି, ତୁ ରାଗୁଛୁ ମୁଁ ଏସବୁ କହୁଛି ବୋଲି?
ସୁଇଟି, ତୁ ରାଗୁଛୁ? ସୁଇଟି, ତୁ ରାଗୁଛୁ? ତୁ ରାଗୁଛୁ? ତୁ ରାଗୁଛୁ? Thank you. Kitty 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 kitty. ପୁଅ କେତେ ମାନେ ଅସନା କରିକି ସବୁଆଡ଼େ ପକେଇଛି ଖେଳେଇକି ତା ଖେଳନା ସବୁ। ସେଇ ପେଟିରେ ସବୁ ତାର ବସି ସବୁ ତକ ଛତ୍ର କରି ଖେଳନା ଗୁଡ଼ା ପକେଇଛି ସବୁ। ଗୋଟେ ଗୋଟେ ଖେଳନାର ପାର୍ଟସ୍ ନଥିବ, ଆ ଉପର ପାର୍ଟସ୍ ନାହିଁ, ଏଇଟା ଉଡୁଛି ଏଠି, ଆ ପାର୍ଟସ୍ ଏଇଟା ଉଡୁଛି। ତାପରେ ଆ ପାର୍ଟସ୍ ସବୁ ଛିନଛତ୍ର, ସବୁ ପାର୍ଟସ୍ ସବୁ ଅଲଗା ଅଲଗା କରିଦେଇଛି। ତାପରେ ଏଇଟା ଗୋଟେ, ଆ ପାର୍ଟସ୍ ବି ନାହିଁ, ତା ଡେଣା ନାହିଁ, ସବୁ ଅଲଗା ଅଲଗା କରିଦେଇଛି। ବଲ୍ ନବ? ବଲ୍ କାଇଁ? ବଲ୍ କୋଉଠି ପକେଇଥିବୁ? କୋଉଠି ବଲ୍?
ସେଇଠି ବା ସ୍ମାଇଲି।
ଏଇଠି ବା ବଲ୍। ଏଇଟା ଟିକେ ଭଲ ଅଛି ଆଉ ଏଇଟା ଏବେ ଏବେ ଆସିଛି ନା, ସେଥିପାଇଁ ଭଲ ଅଛି। ସେଇଠି।
ଆଜି ତୁ ରାଗିଛୁ?
ମେଘ ଉଠେଇଛି ନା ବାହାରେ, ସେଥିପାଇଁ କ୍ଲାରିଟି ଭଲ ଆସୁନି।
ଆଜି ତୁ ରାଗି
ପୁଅ, ଏଠି ମୋ ପୁଅ ଖେଳୁଛି। ଧନ, ଟିକେ ହାଇ କରିଦିଅ। ଭୋ ଡରଉଛି। ଏବେ ତ ଲଗେଇବା ପ୍ରୋସେସିଂ ଚାଲିଛି। ହେଇସାରିଲା ପରେ ଆପଣ 2 ଦିନ ପରେ ୱାଶ୍ କରିଦେବେ, ମୁଣ୍ଡକୁ ଧୋଇଦେବେ। ତାପରେ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କୁ ମାନେ ମୋର ଏଇ ଯେଉଁ ପ୍ରୋସେସଟା କେମିତି ଲାଗିଲା। ଧନ୍ୟବାଦ। ଜୟ ଜଗନ୍ନାଥ। ଟାଟା।